ନାଇଁ, ସୋନାଲି ବେନ୍ଦ୍ରେ ଆଉ ପୂଜା ଭଟ୍ଟ, ତାଙ୍କ ସାଙ୍ଗରେ କିଏ? ଅକ୍ଷୟ କୁମାର ନା ଗୋବିନ୍ଦା? ଏ ତ ଗୁଣରୁ କିଛି ଖାଇନାହାନ୍ତି। ଗୋଟେ
ମନ ପସନ୍ଦ ଗିଫ୍ଟ ଗୁଡା ମିଳିଯାଇଛି ଆଉ।
ଲୁଗା ପୁରା ଝାଳରେ ଓଦା ହେଇଥିଲା, ତ ହେଇଥିଲାଗି ଶାଢ଼ୀ ଟିକେ ଚେଞ୍ଜ କରିଦେଲି ଆଉ ବ୍ଲାଉଜ ଚେଞ୍ଜ କଲିନି, ସେଇ ବ୍ଲାଉଜ ରହିଲା। ଶାଢ଼ୀ ଟିକେ ଚେଞ୍ଜ କରିଦେଲି, ଟିକେ ନର୍ମାଲ ମେକଅପ୍। ମୁଁ ତ ଜାଣିଥିବେ, ବେଶୀ ହେଭି ମେକଅପ୍ ନିଏନି। ଆଉ ଇଏ ତ କେକ୍ ନେଇକି ଆସିନାହାନ୍ତି। କେକ୍ ନେଇକି ଆସିଲେ ପିଲାଙ୍କୁ ଡାକିବା, ଯାହା ସଜଡ଼ା ସଜଡ଼ି କରିବା। ଇଏ ଏବେ ଅଫିସରୁ ବାହାରୁଛନ୍ତି, ବୁଝିବା ଫୋନ୍ କରିକି। ଆମ ଗେଲୁନ ସାର୍ଟ ପ୍ୟାଣ୍ଟ ପିନ୍ଧିକି ପୁରା ରେଡ଼ି ହେଇଗଲାଣି, କେକ୍ କାଟିବ। ଧନ, ଆଜି କେକ୍ କିଏ କାଟିବ ଲୋ? ତୁ କାଟିବୁ? ହଁ, ଅଫିସରୁ ବାହାରି ଆସିଲାଣି, ସେ ପହଞ୍ଚିବେଣି କେକ୍ ଦୋକାନ ପାଖରେ। ଆଜି ସଜାସଜି ଦାୟିତ୍ୱ ମୋର, କାହିଁକିନା ଇଏ ତ ନାହାନ୍ତି, ଏତେ ପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ସେଥିପାଇଁ ମୁଁ ଏଇଟା ସ୍କ୍ରିନ୍ ଟାଣି ଦେଇଛି ଆଉ ପଢ଼ା ଟେବୁଲ୍ ପୁଅର ପକେଇକି ଏଇଟା ପକେଇଦେଲି। ଆଉ ସେଇଟା ତ ମୋତେ ଲଗେଇ ଆସିବନି, ଇଏ ଆସିଲେ ଲଗେଇବେ। ଦେଖାଯାଉ ଇଏ କେଉଁ ମୁଡ଼୍ରେ ଅଛନ୍ତି, କାହିଁକିନା ସବୁ ନେଇକି ଆସିବେ, ଅଣ୍ଡା ରୋଲ୍ ଆଉ କେକ୍। ଆଉ ଏଠି ଆଇସାର ମେକଅପ୍ ଚାଲିଛି।
ତୋ ପାଇଁ ଆସିଲେ କଣ ନେଇକି ଆସିବେ?
କିଛି ଖାଇବନି ସେଗୁଡ଼ା। ସଇଲା ତମ ମେକଅପ୍? ତ ସାର୍ ଆସିଗଲେ। ସାର୍ ପୁରା ରାଗିକି ଆସିଥିବେ। ଆବେ ଆସ, ଟିକେ ନେଇଯିବ, ଆସ ଆସ। ମତେ ଦେଇଦିଅ ଏଇଟା, ମୁଁ ସେଟା। ବାବା ପୁରା ଭାରୁଆ ହେଇଯାଇଛନ୍ତି ଆଜି ବାବା। ହଁ, ମଟରଟା ମାରିଦିଅ ତମେ, ନିଅ ଏଇଟା, ଧର ଧର। ମୁଁ କହୁନି, ଯାଅ ତମେ ସିଆଡ଼େ ନ ଆଣେ, ମୁଁ ପକଉଛି ତମକୁ କହୁଛି, ସେଗୁଡ଼ାକ ଜିନିଷ ଆଣ। ସେଇଆ ସବୁ ବୋଝ ଗୁଡ଼ା ତାଙ୍କ ଉପରେ ଦେଇ ଦଉଛ।
ଏଗୁଡ଼ା ଆଣୁଥିଲି, ତୁ ଆମେ ଜାଣିଛୁ ପକେଇ ଦେଇଛୁ ବୋଲି।
ନା, ମୁଁ ପକେଇ, ସିଏ ଆସିଲେ ମୁଁ ଜାଣିଛି ସେ ଫାୟାର। ହେଠି ହେଇଗଲା। ଆଉ ଗୋଟେ ତ ତା ଦେହରେ ଗୋଟେ କ୍ରାଉନ୍ ଗୋଟେ ମୁଁ ତାକୁ କହିଥିଲି ଦବା ପାଇଁ, ମୁଁ ମୋର ପଇସା ଦେଇଥିଲି କ୍ରାଉନ୍ ପାଇଁ। ତ ଏଇଟାକୁ ମାରିଦେ ମୁଣ୍ଡରେ। ତ ମୁଁ ଏଥର ଗୋଟେ ତା ପାଇଁ କ୍ରାଉନ୍ଟେ ନେଇ ଆସି, ମାନେ ଅଲଗା ଟାଇପ୍ର କ୍ରାଉନ୍ ଅଛି। ଖାଲି ଯାହା କ୍ୟାପ୍ ଅଛି ଛୋଟ ପିଲାଙ୍କୁ ଦିଆହବ, ବଡ଼ ପିଲାଙ୍କୁ ବି ଦିଆହବନି। ବେଶୀ କ୍ୟାପ୍ ବି ମୁଁ ଆଣିନି ଏଥରକ। କେକ୍ କିଏ କାଟିବ? ସବୁ ସିଏ ଦିଦା ଜାଣିଛି ଦିଦାର, କିନ୍ତୁ ମଝିରେ ମଝିରେ ତା ମୁଣ୍ଡ ପଇସା ମୁଁ କାଟିବି। ଆଉ ତ ବର୍ତ୍ତମାନ ଆମର ବିଶିଷ୍ଟ ଗେଷ୍ଟ ସୋନାଲି ମିଶ୍ର ନା ସୋନାଲି ବେନ୍ଦ୍ରେ, ସୋନାଲି ବେନ୍ଦ୍ରେ ଆଉ ପୂଜା କ'ଣ ଗୋଟେ ହିନ୍ଦୀ ହିରୋଇନ ଅଛି। ନାଇଁ, ସୋନାଲି ବେନ୍ଦ୍ରେ ଆଉ ପୂଜା ଭଟ୍ଟ, ତାଙ୍କ ସାଙ୍ଗରେ କିଏ? ଅକ୍ଷୟ କୁମାର ନା ଗୋବିନ୍ଦା? ଏ ତ ବାବୁସାନ। ତ ଆସି ପଦାର୍ପଣ କରିଗଲେଣି। ତାଙ୍କ ପାଇଁ ଗୋଟେ ବିଶିଷ୍ଟ କାର୍ଯ୍ୟକ୍ରମ ସଜଡ଼ା ହେଇକି ରଖା ହେଇଛି, ସେଇଟା ହଉଛି ଫୁଙ୍କା ଫୁଙ୍କି କାର୍ଯ୍ୟକ୍ରମ। ଆସିଲେ ଫୁଙ୍କିବ, ହେଲା, ଫୁଙ୍କା ଫୁଙ୍କି କାର୍ଯ୍ୟକ୍ରମ। ତ କ'ଣ ତମେ ଦିଟା କୋଉଥିରେ ଆସିଲ? ଫ୍ଲାଇଟରେ ଓହ୍ଲେଇଲ? ଏ ଟ୍ରେନ୍ ଏତେ ଡେରି ହେଲା, ଘର ପାଖ ଲୋକ ତ ବସ୍ ଫେଲ୍।
ପ୍ରାଇଭେଟ ଯାଏ।
ଓ, ଓଲାରେ ଆସିଲ କି? ଓଲା ବୁକିଂ କରିଥିଲ? ଆଚ୍ଛା, ହଉ। କାମରେ ଲାଗିଯାଉ, ଫୁଙ୍କା ଫୁଙ୍କି କାମରେ। ତମର ଫୁଙ୍କା ଫୁଙ୍କି କାମ ହେଲା। ତ ଆମର ଏପଟେ ରୋଷେଇ, ସାଧା ରୋଷେଇ ବି ସରିଯାଇଛି, ଆଉ ଅଣ୍ଡା ରୋଲ୍ ତ ଆସିଯାଇଛି, ଆଉ ଇଏ ମଟର ତରକାରୀ ହେଇଛି, ଆଳୁଦମ ହେଇଛି, ଆଉ ଖାଲି ଖାଇଲା ବେଳକୁ ଚକୁଳି ପିଠା ହେବ। ଏପଟେ ସାର୍ଙ୍କ ପାଇଁ ଟିକେ ଲେମନ୍ ଟି ତିଆରି କରିକି ଦେଉଛି। ସାର୍ଙ୍କୁ ଟିକେ ଭଲ ଲାଗୁନି, ତାଙ୍କ ଦେହଟା ଝିମେଇଲା ଭଳିଆ ଲାଗୁଛି, ତ ସେଥିଲାଗି ତାଙ୍କୁ ଟିକେ ଲେମନ୍ ଟି ଦେବା।
ଏମିତି କେମିତି ବାନ୍ଧିବ? ମୁଁ ତତେ କହିଲି ସେଠୁ ଗୋଟେ ବାନ୍ଧି ଦେଇଥିଲୁ, ଏ ସେମିତି ନମ୍ବର ନମ୍ବର ଏମିତି ଓହଳିଥାନ୍ତା। ଏଇଠି ବାନ୍ଧି ହବନି? ସେମିତି କେମିତି ବାନ୍ଧି ହବ? ସେମିତି।
ନାଇଁ, ବଡ଼ ସୂତା କରିଦିଅ, ଏମିତି ଓହଳିବ। ସେ ଯୋଉ ବାନ୍ଧିଛ ସେମିତି ଥାଉ, ତା ଦେହରେ ଗୋଟେ ସୂତା କରିକି ବାନ୍ଧିଦିଅ।
ଅଛି ସୂତା ନା?
ଆଉ ସୂତାରେ ବାନ୍ଧିଦିଅ।
ଏଇଠି ସୂତା ଅଛି। ସେମିତି କରିକି ନହେଲେ ଓହଳେଇ ଭଲ ଲାଗିବନି। ଆଗରେ ଗୋଟେ ଓହଳେଇ।
ଗୁଣରୁ କିଛି ଖାଇନାହାନ୍ତି। ହେଲା, ମୁଁ ମୋର କ୍ଷୀରି ଟିକେ ଖାଇଲି। ତାଙ୍କ କିଏ ତାଙ୍କ କଣ ଛୋଟ ପିଲା ହେଇଛନ୍ତି, ତାଙ୍କୁ କହିବ, ତାଙ୍କୁ କୁହା ହେଲା, ତମକୁ ଯୋଉଟା ଭଲ ତମେ ତମର ଖାଅ।
ଲମ୍ବାରୁ ଗୋଟେ ସୂତା ବାନ୍ଧି ଦେଇଛି। ଏଇ ବାଡିରୁ ଏଇ ନାଇଁ, ଏଇ ବାଡି।
ସେଟା କଣ ମୋ ହାତ ପାଇବ? ଏମିତି ବାନ୍ଧ, ଫଟୋ ଉଠିବା କଥା କଣ ଆଉ ଗଲା, ସରିଲା।
ସେ ପୂଜା ପୂଜା।
ସେ ତା ହାତ ସବୁଠୁ ଆଗ ପାଇବ ବେଲୁନ।
ବାର୍ଥଡେ କେକ୍ କଟିଂ ସରିଲା ପରେ ଗେଲୁନ ସବୁ ଠସ୍ ଠସ୍ କରିବ।
ଏ ଛି। ପାଣି ପିଇ ଦିଅ, ଏଇ ପାଣି ପିଇ ଦିଅ। ଗ୍ୟାସ ମେସିନ୍ ଖାଇଲେ କଣ ଖାଇଦିଅ ଟିକେ। ଏ ଆସିଗଲା ଭାଇ।
ଭାଇ ଆସିଲା, ଭାଇ ଆସିଲା, କାଇଁ ଖୁସି ହେଲା? ଭାଇ ଆସି ଚିନ୍ତାରେ ଥିଲା।
ଦୌଡ଼ିଛି ପୁରା, ହାତ ବା ପାଉନି ସେଇଆ ବା।
ମୁଁ ବି ଗେଳା ନା, ମୁଁ ହେଲେ ମୋ ଛାତି କଣ ହବ କଣ ସେଥିପାଇଁ।
ନାଇଁ, ଟେକ୍ ଟେକ୍।
ଆମର ଆଉ ଗୋଟେ ଗେଷ୍ଟ ଆସି ପହଞ୍ଚି ଗଲେଣି। କଣ ଅର ଅଂଶୁମାନ ଦୀକ୍ଷିତ?
ହାପି ଲାଗିବ ଉପରେ।
ଏ ଅର ଆମର ଗୋଟେ କଣ ଗିଫ୍ଟ ଆଣିଛି, ବଢିଆ ଜିନିଷ ଆଣିଛି, କପି ପେନ୍ ନା କଣ? ଆଇସା ପାଠ ପଢିବ ଏଇଥିରେ ନା କଣ? ହଁ, ସେଇଆ ପାଠ ପଢା ଜିନିଷ କଣ ହବ? କୁରକୁରି ଚକୋଲେଟ ଆଣିଥିଲେ କାମ ଦେଇଥାନ୍ତା। କି ବୁଦ୍ଧି ଆଇସା। ଜଣେ ଆମର ବିଶିଷ୍ଟ ଅତିଥି ଆସିଗଲେ, ଯିଏକି ଆଇସାର କ୍ଲାସମେଟ୍। ମ୍ୟାଡ଼ାମ, ମୁହଁ ଦେଖାନ୍ତୁ। ଆସିଲେ ଆପଣ, ଆସିକି ପହଞ୍ଚିଗଲେ। ମ୍ୟାଡ଼ାମ ଗୋଟେ କଣ ନୁଚଉଛନ୍ତି ପଛପଟେ। ଆଚ୍ଛା, ପେନ୍ ଦେଖିଲ। ଆଇସା, ତୁ ସମସ୍ତେ ତୋର କେତେ ଶୁଭ ଚିନ୍ତକ। କେହି ଚାହୁଁନାହାନ୍ତି ତୁ କୁରକୁରି ଲେଜ୍ ଖା, ହେଲା? ସମସ୍ତେ ଚାହୁଁଛନ୍ତି ତୁ ପାଠ ପଢ। ଏତେ ବଡ଼ ଚପଲ ପିନ୍ଧନ୍ତି?
ପ୍ରିୟାଂଶୁ, ତୋ ଭାଇ ସାର୍।
ବୁଲୁଛି।
ସାର୍ ଭଳିଆ କଣ ଲାଗୁଛି? ଚାଲୁଛି ସାର୍ ମାମା। ସ୍କୁଲ କା ଯାଉନି? ସ୍କୁଲ ଯାଉନି।
ଏଇ ଦୁଷ୍ଟ ହୁଅ ନାହିଁ।
ରୁହ, ମୁଁ ସବୁ ସଜାଡ଼ି ଦିଏ ଆଗ। ହଁ, ତୁ କରିବୁ, କରିବୁ।
ତାକୁ ଆଗ ଛାଡ଼, ତାକୁ ଆଗ ଛାଡ଼।
ହଁ, ତୁ କାଟିବୁ ଦିଦାର ତୋର ମିଶିକି। ହଁ, ତୁ କାଟିବୁ।
ଟୋପି ଟୋପି ସେ ମାଗୁଛି।
ଲୋ, ମୋ ବୋଉ ଲୋ, ଦେଖା।
ଲାଷ୍ଟ ସିଏ କରିଦଉ।
ମୁଁ ମାରିଦେବି,
ଦି ଜଣ ହେଲେ।
ସାତ।
ଏଇ କଣ ବର୍ଷ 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 ବାଗେଇ ହବ।
ଲାଷ୍ଟ।
ଚୁଙ୍ଗୁଡୁ ଆସିନି?
ହଁ, ଚୁଇଁ ବା ଏଇଠି ଚୁଇଁ ଗୋଟେ ଆସିଥିଲା ବା। ଏଇ ଏ ଦେ ଦେ, ଉପରେ ଚଙ୍ଗ ହେଇ ଦେଖି। ଚୁଙ୍ଗୁଡୁ ବା ଆସିଥିଲା।
ବଡ ପିଲାଙ୍କ ପାଇଁ, ଖାଲି ଛୋଟ ପିଲା ସବୁ ହେଲା। ଆଉ ଗୋଟେ ଖାଲି ଚୁଙ୍ଗୁଡୁ ଆସୁ। ରହ, ଧୀରେ ଧୀରେ।
ଛୋଟ ଛୁଆଟା, ଛୋଟ ଛୁଆଟା।
ଆଇସାଟା ସେପଟକୁ ରଖୁନା, ଏଇଟା ଆଗ ଫଟୋ ଫଟୋ ଏଇଟା ଏଇଠି ରଖ, ହେଲା? ଆଗକୁ ରଖ ନା, ଏଇଟା ଦୂରେଇକି ରଖ। ଏଇଟା ବୁଡୁ ବୁଡୁ ହବ ନା, ଚକୋଲେଟ ଟା ପୋଡିଯିବ, ହେଲା? ଆସିନାହାନ୍ତି ଖଞ୍ଜା ଲୋକ। ଏଇଠି ମାରିଦଉନୁ। ହାପି ବାର୍ଥଡେ ଏମିତି ମାରିଦେଲେ ହବନି? ଏପଟେ ମାରିଦବା କହୁଛ, ଫଟୋ ଉଠେଇଦବା ଆଗ।
ସେଠି ମାର ନାହିଁ।
ଆଉ
ଏଇଠି ମାରୁନୁ, ଯୋଉଠି ବଙ୍କା କି ମାର।
ସେଇଠି ମାରିଦେ, ମତେ ଡର ମାରୁଛି। ଖସିଗଲା। ଠିଆ ହୁଅ, ଠିଆ ହୁଅ, ତା ଫଟୋ ଉଠେ। ସେ ଥାଉ, ସେ ଯେମିତି ମାରୁଛି। ଚାଲ, ଫଟୋ ଉଠେଇ ଚାଲ। ଏଇଟା ଥାଉ, ଚୁଇଁ। ନାଇଁ, ଆସିନାହାନ୍ତି ଆମ। ଡିଆସିଲ୍ ମିଳୁନଥିଲା, ଏବେ ଡିଆସିଲ୍ ମିଳିଗଲା। ଆମର ରିଲ୍ ସୁଟିଂ ସରିଯାଇଛି, ଏବେ ଆମର ହିରୋଇନ କେକ୍ କଟିଂ କରିବେ। ଯା, ଏଟା ଲଗେଇ ଦିଅ, ଲଗେଇ ଦିଅ। ଯା ଗୁଡୁଲୁ, ଯା, ସମସ୍ତେ ଯା। ହଁ, ମୁଁ ଏଇଠି ଅଛି। ପୂଜା ଯା, ପୂଜା ଯା, ଯା ମୋ ଠିଆ ହବ, ସମସ୍ତେ ଠିଆ ହେଲେ ଭଲ ଲାଗିବ। ଯା ସୋନାଲି, ଯା, ସମସ୍ତେ ନା।
ଆସିବ।
ଏ ଗୁଗଲ ଡାକୁଛି, ଏଇଠିକି ପଳେଇ ଆସ। କାଟ କାଟ। କାଟ।
Happy birthday to you. Happy birthday.
ଦେ ତାକୁ ଖୁଆ, ଚନ୍ଦ୍ରକୁ ଖୁଆ।
ହେଲା, ଏବେ ସମସ୍ତଙ୍କୁ ଖୁଆ, ବାବା ମା ସମସ୍ତଙ୍କୁ ଖୁଆ।
କାଟିଦେଲୁ।
କାଟି ପାରୁନୁ କଣ? ଶିଖିବୁ ନା।
ଫୋପାଡ଼ି ଦେଲା ତାକୁ।
ମୁଁ ନେଇ ଆସୁଛି, ଆଁ ଛୁଆଙ୍କୁ ସବୁ ଦେଇଦେବି।
କେକ୍ କାଟି
ଦେ, ମୁଁ ସେଟା
ସମସ୍ତଙ୍କୁ ଖୁଆ।
କାଟିଦେ ଝିଅ, ତୁ ଗୋଟେ ଦେଇକି କାଟିଦବୁ।
ଏଇଟା ନେ, ଏଇଟା ନେ।
ସେ ଭୁଲି ଯାଉଛି।
ସିଏ ଭୁଲୁଛନ୍ତି, ପଲିଥିନ ଧରିକି।
ଏତେ ବଚ୍ଚା ପାଟି ଅଛନ୍ତି।
ମାମା ଖୁଆ।
ମାମା ଖୁଆଇ ସାରିଲେଣି, ମାମା। ଏପଟେ ମାମୁଁ ନେଇ ଖୁଆଇଲୁ ଆକୁ। ଝିଅ, ଆନିକି ଦେ। ହଁ। ସେମିତି କୁହନ୍ତିନି, ସେଟା ତୁ ଖାଇଦବୁ।
ଆଉ ଦେଖୁଛି କିଏ ସବୁ ରହିଲେ। ଇଏ ନେ। ଆନି, ତମେ ପିଠା ତରକାରୀ ଖାଇବ, ତମେ ଚାଲ, ଘରକୁ ଚାଲ।
ଘରେ ବସି।
ଆଜି ନିଅ, ଗୁଗଲକୁ ଦେଇଛି। ଆଉ କିଏ ରହିଲା?
କେକ୍।
ରୁହ ଟିକେ, କେକ୍ ଟିକେ କାଟିଦବ, ରୁହ ଟିକେ। କେକ୍ କାଟିକି ଏଇଥିରେ ଦେଇଦେଲୁ, ସମସ୍ତଙ୍କୁ ବାଣ୍ଟିଦବ, ସବୁ ଛୁଆଙ୍କୁ ବୁଲେଇ
ତୁ ଜଟା ନେଇ ଭିତରକୁ ଯାଉନ ତୋର।
ସୋନାଲି ପଛରେ ଖାଇବେ ତ। ଆଉ ଆମର ଏଠି କିଏ ହଁ, ଟିନୁକୁ ଦେଲା ବା। ଦିଅ କେକ୍ ଦିଅ। ଆଉ କିଏ ସବୁ ରହିଲେ? ଆଉ କିଏ ରହିଲା? ମାମୁନିକି ଦିଅ, ଚୁମୁନିକି ଦିଅ। ହଁ, ଚୁଇକି କେକ୍ ଦେଇଛ? ହଁ, ଚୁଇକି ଦେଇ ଆଉ ଟିକେ ଦେଇଦିଅ। ତତେ କେହି କେକ୍ ଦେଇନାହାନ୍ତି? କେହି ଦେଇନାହାନ୍ତି? ମାମା ଦେଇନି? ଏହେ, ତମେ ତାକୁ କେକ୍ ଦେଇନ? ଆଦି ନେଇକି ଗଲାଣି କେକ୍।
ଟ୍ରେଟା ନଉନୁ, ଗୋଟିଏ ଗୋଟିଏ ଯାଉଛି, ଗୋଟିଏ ଗୋଟିଏ।
ଏଇ ତମ ନାନୀ ଆଳୁ ଦମ କରିଛି, ପିଠା ଖାଇକି ଯିବ, ନହେଲେ ନାନୀର ମନ ଦୁଃଖ ହବ। ହେଲା, ଏ ଅଣ୍ଡା ରୋଲଟା ମୁଁ ତିଆରି କରିଛି ବା। ଦିନ 2ଟାରୁ ଆରମ୍ଭ କଲି, ଏଇନେ ସଇଲା। ବ୍ରାକେଟରେ ମିଛ, ବ୍ରାକେଟରେ ମିଛ। ରୟାଲ ଫାଷ୍ଟଫୁଡର, ରୟାଲର ଭଲ ନୁହଁ କି? ଯୋଉ ବେଣ୍ଟକାର ମ। ଇଏ କଣ ରୁଟି ଭଜା କରିକି ତାକୁ ଖାଇଲାଣି। ଆଉ ମୁଁ ତ ପିଠା ତମେ ନଷ୍ଟ କରିବନି, ଖାଇଦବ ପୂଜାର ତମର। ହଁ, କଣ କହୁଛ? ହଁ, ଯାଉଛି। ଏଇଠି ଆମର ପୁରା ଭେଜ ପାର୍ଟି ବସିଛି, ସେ ପିଠା ତରକାରୀ ଖାଇବ। କେବଳ ଆନି ଗୋଟାଏ ଭେଜ ପାର୍ଟି। ହଁ, ଆଇସା ଦେଖା ଦିଅ, ଦେଖେଇ ଦେ, ଦେଖେଇ ଦେ କାହିଁ।
ମୁଁ ଟିକେ ଶୋଇଲା ବେଳକୁ ଯାଇ ଖୋଲିବି। ମୁଁ ଏଇଭଳିଆ ପୁଟୁଳି ବନେଇଛି, ମୁଁ ଚାଲିଲି ନେଇକି ହେଲା।
ସୋନାଲି ଗୋଟେ ଆଗରୁ ଦେଇ ଦେଇଛନ୍ତି, ତା ଉପରେ ଥୋଇ ଦେଇଛି।
କଣ ଲୋ?
ଏଇଟା ବାସ୍ନା ପେନ୍।
ବଢିଆ ହେଲା, ତୋର ଶୁଙ୍ଘିବୁ, ପାଠ ପଢିବୁନି ତା ଦେହରେ। ଏ କୁରକୁରି ହଳଦିଆ, ଏଇଟା ଫେଭରେଟ ଜିନିଷ ତୋର ମିଳିଛି ନା? 100 ଟଙ୍କା କିଏ ଦେଇଯିବେ? କିଏ?
କଣ ତାଙ୍କ ନାଁ?
ମାମାଲି, ମାମାଲି ଘର।
ହଁ, ସେଇ।
ଆଚ୍ଛା।
କିଛି ଆଣିନାହିଁ, ଦେଇଦେଇଛି।
ଆଚ୍ଛା, ଯାହା ହଉ, ଏତେ ସାରା ଜିନିଷ ମିଳିଲାଣି। ଆଉ କଣ? ଏଇଠି ଡ୍ରେସ୍ ମିଳିଛି, ଆଉ ଗୋଟେ ଡ୍ରେସ୍ ମିଳିଛି।
ଏଇଟା ପୂଜା ଦେଇଛନ୍ତି।
ହଁ, ଭଲ ଲାଗୁଛି।
ପୂଜା ଆଣି ଦେଇଛନ୍ତି।
ହଁ।
ପଇସାଟା ରଖିନି।
ଆଉ ସବୁଠୁ ଫେଭରେଟ୍ ଗିଫ୍ଟ ତୋର କୋଉଟା?
ସବୁ ଯାକ।
ନାଇଁ, ତୋର ଗୋଟେ
ମନ ପସନ୍ଦ ଗିଫ୍ଟ ଗୁଡା ମିଳିଯାଇଛି ଆଉ।
ସେ କେକ୍ ଗୁଡା ତାର ମନ ପସନ୍ଦ ନୁହଁ, ଏଟା ଜିଓ ମାର୍ଟରେ ମଗା ହେଇଛି, ଖାଉନି।
ଆଜି।
ହଁ।
କିଛି ନ ମଗାଇଲେ କହିଲା ମୁଁ ମାନେ ଖାଇବାକୁ ନାହିଁ, ମୁଁ କିଛି ଇଏ କରୁନି।
ମଗା ହେଇଗଲେ ସେ ଫୋପଡ଼ା ହବ। ମୋ ରୁମରେ ଗୋଟେ ଚିରାଟେ ପଡିଥିବ ବା। ହଁ, ହଉ, ହଁ, ତାକୁ ଛାଡି ଦିଅ।
ଏମିତିଆ ବିସ୍କୁଟ ଆକୁ ବେକିଂ।
ତ ଆମର, ହଁ, ଯାଅ ଯାଅ। ତ ଆମର ଏଇ ତୁ ବାଡିଆରେ କଣ କରୁଛୁ? ବାବା ଯାଇଛନ୍ତି, ପଳେଇଆ। ତୁ ଖାଇବୁ, ଆସେ, ବାବା ଖୁଆଇଦେବେ। ବର୍ତ୍ତମାନ ଆମର ସୋନାଲି ବେନ୍ଦ୍ରେ ଆଉ ପୂଜା ଭଟ୍ଟ ଚାଲିଗଲେ। ଫ୍ଲାଇଟ୍ ଲାଗିଲାଣି ନା ଓଲା ବୁକିଂ?
ଆସିଲାଣି, ଆସିଲାଣି।
ଆସିଲାଣି। ଆଉ ପହଞ୍ଚିକି ଟିକେ କଲ୍ କରିଦବ। ହଁ। ତ ବର୍ତ୍ତମାନ ଆମର ହିରୋଇନ ସୋନାଲି ବେନ୍ଦ୍ରେ, ପୂଜା ଭଟ୍ଟ ଯାଇପାରୁନାହାନ୍ତି, ଅଟକିଛନ୍ତି।
କହୁଥିଲି କହିଲ?
କଣ?
ତମେ ଫେମସ ଲୋକ ସେଇ ଠିଆ ହେଲେ।
ତା ମାନେ କଣ ଷଣ୍ଢ ଦେଖିଲେ
କହିକି ସାଇଡ ହେଇଯିବା।
ଆଚ୍ଛା, ଷଣ୍ଢ ବି ମତେ ଦେଖିଲେ ସାଇଡ ହେଇଯିବ। ଷଣ୍ଢ ପାଇଁ ବାଟ ଅଟକି ଯାଇଛି।
କିଛି କରିବେନି।
ଏ ମେନ୍ ଟୋକାଟା ଆମ ଘରୁ ଆସିଛି, ପାଟି କରିଦବ।
Bye bye.
ହୁଁ, ବାଏ ବାଏ।
ବାହାରେ ବର୍ଷା ହବ ଆଜି, 3 ଦିନ ହବ। ମେଘାଳୟ, କେରଳ, ତାମିଲନାଡୁ ସିଆଡେ ସବୁ ହବ।
ତୁ ଗୋଟେ ନ୍ୟୁଜ ରିପୋର୍ଟର ହବୁ ଆଉ, ଜାଣିଲୁ ତ? ସବୁ ନ୍ୟୁଜ ତୋ ପାଖରେ ଅଛି। ବାବା ସେମାନଙ୍କୁ ଛାଡି ଦେଇକି ଆସିବେ, ତୁ ଆସେ ଖାଇଦବୁ।
ଆହୁରି କେତେ ଯୋଉ ଦେଶ।
ତ ଯାହା ହଉ, ସବୁ କାମ ସରିଗଲାଣି। ଆଉ ଏଠି ଆମର ସାର୍ ଖାଉଛନ୍ତି। ସାର୍ଙ୍କ ଦେହଟା ଭଲ ନାହିଁ, ତାଙ୍କୁ ଭଲ ଲାଗୁନି। ଆଉ ତମେ ଖାଇବନି? ଆଉ ରଖିଦିଅ ସେଠି କଡ଼ ବାଡ଼ିଆକି, ମୁଁ ନେଇକି ଖାଇଦେବି। ହଁ, ମୁଁ ଖାଇଦେବି। କାମ ସରିଲା, ସମସ୍ତେ ଖା ପିଆ କରିସାରିଲେ ଆଉ ଆମେ ବି ସବୁ ଖାଇଲୁ, ନାନୀ ବି ଖାଇଲେ, ସମସ୍ତେ ଖାଇସାରିଲୁଣି। ଆଉ ଏମାନେ ଏଠି 2 ଜଣ ଟିଭି ଦେଖୁଛନ୍ତି। ଯିବା, ଶାଢ଼ୀ ଚେଞ୍ଜ କରିଦେବା, ଯିବା ଶୋଇବା। ମାନେ ଏତେ ବି କାମ ହେଇନି, ତଥାପି ବହୁତ ଟାୟାର୍ଡ଼ ଲାଗୁଛି, ଗୋଡ଼ ହାତ ଗୋଡ଼ା ବିନ୍ଧୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ।